ଆଜ୍ଞା ନମସ୍କାର, ମୁଁ ମାନସ 777 ମାନସ। ଆପଣମାନେ କହୁଥିବେ ଯେ ମୁଁ କାହିଁ ନଣ୍ଡା ହେଇଯାଇଛି। ନଣ୍ଡା ହେବାର ନୁହଁ, ମୁଁ ଏଇଟା ଜିରୋ କଟ୍ ମେସିନ୍ କଟ୍ କରିଛି। ଯେହେତୁ ରୁପି ହେଉଥିଲା ଡ୍ୟାଣ୍ଡ୍ରଫ୍ ପାଇଁ ମୁଁ ଗୋଟେ ଭଲ ଆୟୁର୍ବେଦିକ ଟ୍ରିଟମେଣ୍ଟ କରିଛି। ଯଦି ମୋର ସଫଳ ହୁଏ, ତାହେଲେ ମୁଁ ୟୁଟ୍ୟୁବରେ ଭିଡ଼ିଓଟା ଅପଲୋଡ଼ କରି କେବେ ପ୍ରୋସେସ୍ କେମିତି କ'ଣ କରିବି। ମୋତେ ବହୁତ ଲୋକ କହିଲେ, ମାନସ ଭାଇ, ଆଉ କହିଲେ ଆପଣ କେଉଁ ଆପ୍ସରେ ୟୁଟ୍ୟୁବରେ ଭିଡ଼ିଓ ଆପଣ ତିଆରି କରୁଛନ୍ତି? ମୁଁ କହିଲି ଦେଖନ୍ତୁ, ଭିଡ଼ିଓ ବହୁତ କମେଣ୍ଟସ୍ ଆଇଲା, ନିହାତି ପାଖାପାଖି 20-25ଟା କମେଣ୍ଟସ୍ ଆଇଲା। ମୁଁ କହିଲି ହଉ, ନିଶ୍ଚିତ ମୁଁ ଆ ବିଷୟରେ କିଛି ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିବି ବୋଲି ମୁଁ କହିଲି। ଦେଖନ୍ତୁ, ଆମେ ଯେତେବେଳେ ଭିଡ଼ିଓଟାକୁ କରିବା ପୂର୍ବରୁ ଆମେ କଣ୍ଟେଣ୍ଟଟାକୁ ପ୍ରଥମେ ରେଡ଼ି କରୁଛୁ, ଯେ ମାଇଣ୍ଡରେ ସେଟ୍ କରୁଛୁ ଯେ ଏଇ କଣ୍ଟେଣ୍ଟଟା ଆମେ ତିଆରି କରିବୁ। ଆର ଯେଉଁ କଣ୍ଟେଣ୍ଟ ତିଆରି କଲା ପରେ ଆମେ ନର୍ମାଲ୍ କ୍ୟାମେରାରେ ଆମେ କେବେ ସୁଟ୍ କରୁନି, ମାନେ ସୁଟିଂ କରୁନି। ସେଥିପାଇଁ ଦୁଇଟା ଆପ୍ସ ଅଛି, ଗୋଟେ ହେଲା ଓପନ୍ କ୍ୟାମେରା, ଆଉ ଗୋଟେ ଅଛି HD camera for Android. ଏ ଦୁଇଟା ଆପ୍ସରେ ଆମେ ମୋବାଇଲରେ ମାନେ ଭିଡ଼ିଓ ସୁଟିଂ କରୁଛୁ। ତାପରେ ଯାଇ କାଇନ୍ ମାଷ୍ଟରରେ ପକାଉଛୁ। କାଇନ୍ ମାଷ୍ଟର ପକାଇଲା ପରେ ଭିଡ଼ିଓକୁ ଏଡ଼ିଟିଂ କରୁଛୁ। କିଛି ଯଦି ଆମ ଟେକ୍ସଟ ମେସେଜ୍ ଦେବାର ଅଛି, ଟେକ୍ସଟ ମେସେଜ୍ ଆମେ କରୁଛୁ। ଦେନ୍ ତାପରେ ଆମେ ଯାଉଛୁ ଯେ କ୍ରୋମ୍ରେ ଯାଇକି ଭିଡ଼ିଓକୁ ଅପଲୋଡ଼ କରୁଛୁ। ଅପଲୋଡ଼ କଲା ପରେ ଥମ୍ବନେଲ୍ ଆମେ ଡିଜାଇନ୍ କରୁଛୁ। ଏବେ ଯିବା ଯେ ଆମର ଯେଉଁ ଓପନ୍ କ୍ୟାମେରା, ମୁଁ ଆକ୍ଚୁଆଲି HD camera for Android ମୁଁ ସେଇଟା କେବେ ବ୍ୟବହାର କରିନି। ମୁଁ ଆଉ ଦୁଇ ତିନିଟା ବି ଆପ୍ସ ଅଛି, ମାନେ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ସୁଟିଂ କରିବା ପାଇଁ, ମୁଁ ସେ ଆପ୍ସ ମୁଁ ବିଶେଷ ୟୁଜ୍ କରିନି। ଯଦି ଆପଣ କହିବେ, କମେଣ୍ଟସ୍ କରିବେ, ତା ଭିତରେ ସେଟିଂ କ'ଣ କ'ଣ ଅଛି ମୁଁ ବି କହିଦେବି। ଏବେ ଆମେ ଯିବା ଯେ ଓପନ୍ କ୍ୟାମେରାରେ କେଉଁ କେଉଁ ସେଟିଂ ଆମେ କରିବା, ସେଟାକୁ ଆମେ କଲା ପରେ ଆମର ଯେଉଁ ୟୁଟ୍ୟୁବ୍ ପାଇଁ ଭିଡ଼ିଓର କ୍ୱାଲିଟିଟା ଭଲ ଆସିବ, ଆମର ଯେଉଁ ବ୍ୟାକଗ୍ରାଉଣ୍ଡଟା ଭଲ ଆସିବ, ସେଇସବୁ ବିଷୟରେ ଆମେ ଏଇକା ଶିଖିବା। ଚାଲନ୍ତୁ, ମୋ ଉପରେ ଧ୍ୟାନ ଦେଇକି ଦେଖନ୍ତୁ, ଏଇ ସେ ସେଟିଂ ଆମେ କରିବା। ତ ଚାଲନ୍ତୁ।
ତାପରେ ଓପନ୍ କ୍ୟାମେରାକୁ ହିଁ ଡାଉନଲୋଡ଼୍ କଲା ପରେ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କଲା ପରେ ଆପଣ ଓପନ୍ କ୍ୟାମେରାକୁ ଆସିଗଲେ। ଆସିଗଲା ପରେ ଦେଖିବେ ଏଇ ଯେଉଁ ଗୋଟେ ଯେଉଁ ସେଟିଂ ଚିହ୍ନ ଅଛି, ସେଟିଂ ଚିହ୍ନକୁ ଆପଣ କ୍ଲିକ୍ କଲେ ହେଲା। ସେଟିଂ ଚିହ୍ନକୁ କ୍ଲିକ୍ କଲା ପରେ ଆପଣ ଏଠି ଦେଖନ୍ତୁ, ଟାଇମର୍ ଅଛି, ରିପିଟ୍ ଅଛି, ମୋବାଇଲ୍ ଅଛି। ଏଠି ଆପଣ ଯିବେ ଭିଡ଼ିଓ ସୁଟିଂ କରିବେ। ତାହେଲେ ଭିଡ଼ିଓ ସୁଟିଂ କଲାବେଳେ ଭିଡ଼ିଓ ସେଟିଂକୁ ଯିବେ। ସେଟିଂ କଲା ପରେ ଆପଣ ଏଠି ଆମ ଦେଖିବେ। ଏଠି ଆପଣ ଦେଖନ୍ତୁ, ପ୍ରଥମେ ଭିଡ଼ିଓ ସେଟିଂ କରିବା ପାଇଁ ଆମର ୟୁଟ୍ୟୁବରେ ଭିଡ଼ିଓ ସେଟିଂ କରିବା ପାଇଁ ୟୁଟ୍ୟୁବ୍ ରିଜଲ୍ୟୁସନ୍ କେତେ ଅଛି ନା HD ଅଛି, 1280 ଇଣ୍ଟୁ 720, 16:9, ମାନେ 16 ଇଣ୍ଟୁ 9 ଅଛି, 0.9 MB megapixel ଅଛି। ତାପରେ ରହିଲା ଯେଉଁଟା ରହିଲା ସେକେଣ୍ଡ ସେଟିଂ ଦେଖନ୍ତୁ, ଏନେବୁଲ୍ ଡିଜିଟାଲ୍ ଭିଡ଼ିଓ ଷ୍ଟାବିଲାଇଜେସନ୍ଟାକୁ ସେଇଟାକୁ ଅନ୍ କରିବେ। ତାପରେ ଥାର୍ଡ଼ ସେଟିଂ ଆସେ ଭିଡ଼ିଓ ଫର୍ମାଟ୍। ଭିଡ଼ିଓ ଫର୍ମାଟ୍କୁ ଆସିଲା ପରେ ଆପଣ ଏଠି ଡିଫଲ୍ଟ ସେଟ୍ କରିବେ, ଡିଫଲ୍ଟ ସେଟ୍ କରିବେ। ଭିଡ଼ିଓ ଫର୍ମାଟ୍କୁ ଆପଣ ଡିଫଲ୍ଟ ସେଟ୍ କରିବେ। ମ୍ୟାକ୍ସିମମ୍ ଡ୍ୟୁରେସନ୍ ଅଫ୍ ଭିଡ଼ିଓକୁ ଅନଲିମିଟେଡ଼ କରିବେ। ମ୍ୟାକ୍ସିମମ୍ ଡ୍ୟୁରେସନ୍ ଭିଡ଼ିଓକୁ ଅନଲିମିଟେଡ଼ କରିବେ। Restart video after maximum duration, do not restart ହେଲା। Do not restart ମାନେ ରିଷ୍ଟାର୍ଟ ଭିଡ଼ିଓ ଆଫ୍ଟର ମ୍ୟାକ୍ସିମମ୍ କିଛି ରିଷ୍ଟାର୍ଟ କରିବା ପାଇଁ ଆଉ ଥରେ କହିଦେବୁ, ଦେଖନ୍ତୁ, do not restart କରିବେ। ତାର maximum file size of video device default, ମାନେ ଡିଭାଇସ୍ ପାଇଁ ଯେତେ ମେମୋରି ଅଛି ସେଇଟା ସେ କରିବ। Restart on maximum file size, ସେ ଏଇଟାକୁ ଅନ୍ କରିବେ। ରେକର୍ଡ଼ ଅଡ଼ିଓ ଏଇଟା ବି ଅନ୍ କରିବେ। ଅଡ଼ିଓ ସୋର୍ସେସ୍ କ'ଣ ଅଛି ଦେଖିଦେବ। ଅଡ଼ିଓ ସୋର୍ସ କ୍ୟାମ୍ କର୍ଡ଼ର ଅଛି, କ୍ୟାମ୍ କର୍ଡ଼ର ଆପଣ କରିବେ। ଅଡ଼ିଓ ଚ୍ୟାନେଲ୍ ଆପଣ ଦେଖିଦିଅନ୍ତୁ, ଡିଫଲ୍ଟ କରିବେ। ଅଡ଼ିଓ ଚ୍ୟାନେଲ୍ ଡିଫଲ୍ଟ ସେଟିଂ କରିବେ। ତାପରେ ଲକ୍ ସ୍କ୍ରିନ୍ ୱେନ୍ ରେକର୍ଡ଼ିଂ, ଏଇଟାକୁ lock screen when recording ଏଇଟାକୁ ଅଫ୍ କରିବେ। ଏଇଟା ଅଫ୍ ଅଛି, ମୁଁ ଏଟାକୁ ଅନ୍ ହେଇଗଲା, ପୁଣି ଅଫ୍ କରିଦେଲି। ଏଇଠି ଦେଖନ୍ତୁ ଭିଡ଼ିଓ ସବଟାଇଟଲ୍। ଭିଡ଼ିଓ ସବଟାଇଟଲ୍ କ'ଣ ଅଛି? ନୋ ସବଟାଇଟଲ୍, ନୋ ସବଟାଇଟଲ୍ ଆପଣ କରିବେ। ଏଇଟା ମେନ୍ ସେଟିଂ ଦେଖନ୍ତୁ। ଭିଡ଼ିଓ ବିଟ୍ରେଟ୍ ଆପଣ କେତେ ରଖିବେ ନା 8 Mbps, 8 megapixel ଆପଣ ରଖିଲେ। ତାହେଲେ ଭିଡ଼ିଓ ଫ୍ରେମ୍ ରେଟ୍ କେତେ ରଖିବେ ନା ଭିଡ଼ିଓ ଫ୍ରେମ୍ ରେଟ୍ ଆପଣ ଡିଫଲ୍ଟ ସେଟ୍ କରିବେ। କ୍ରିଟିକାଲ୍ ବ୍ୟାଟେରୀ ଚେକଅପ୍ କ'ଣ କରିବେ ନା ଏଠି ଅନ୍ କରିବେ। ତା ଫ୍ଲାସ୍ ୱାଇଲ୍ ରେକର୍ଡ଼ିଂ ଅନ୍ ଭିଡ଼ିଓକୁ ଏଟାକୁ ଅଫ୍ କରିପାରନ୍ତି ବି ଅନ୍ କରିପାରନ୍ତି। ଫ୍ଲାସ୍ ୱାଇଲ୍ ରେକର୍ଡ଼ିଂ ଭିଡ଼ିଓକୁ ଏଇଟା ଅଫ୍ କଲେ ମାନେ ଫ୍ଲାସ୍ଟା ଜଳିବନି, ଯେଉଁଟା ଅନ୍ କଲେ ଏଇଟା ଜଳିବ। ଆପଣ ଦେଖିଦେଲେ ଯେଉଁ ଯେଉଁ ସେଟିଂଟା ଆପଣ ବତେଇଲି। ମ୍ୟାକ୍ସିମମ୍ ଜିନିଷ ହେଲା, ମେନ୍ ଜିନିଷ ହେଲା ଏଠି ଭିଡ଼ିଓ ବିଟ୍ରେଟ୍କୁ 8 MPP 8 megapixel କରିବେ। ଭିଡ଼ିଓ ମେଗା ରେଟ୍କୁ ପାଖାପାଖି 30 ବି ରଖୁଛନ୍ତି। ଆପଣ ଡିଫଲ୍ଟ ରଖିଲେ ଭଲ ହେଲା, ଯେଉଁ ଅନୁସାରେ ସେ ସେଟ୍ ନେବ। ତାହେଲେ ଆପଣ ଡିଫଲ୍ଟ ଏଠି ରଖିଦେଲେ। ଏତିକି ସେଟିଂ ଥିଲା, ଆପଣ ଦେଖିଦେଲେ। ଏଇ ସେଟିଂଟାକୁ ଭଲରେ କରିବେ, ଯେଉଁଠି ବୁଝି ନ ପାରିବେ। ଏଠି ହେଲା ମେନ୍ ସେଟିଂ ତାର ମୁଁ କହୁଛି ଭିଡ଼ିଓ ରେଜଲ୍ୟୁସନ୍ HD for 1280 into 700, ଏଇଟା ତାର ମେନ୍ ସେଟିଂ ଆପଣ କରିବେ। ଏତିକି ତାର ଭିଡ଼ିଓ ସେଟିଂ ଥିଲା ଓପନ୍ କ୍ୟାମେରାର।
ମାନେ ତ ଦେଖିଦେଲେ ଯେ ମାନେ ଓପନ୍ କ୍ୟାମେରା କେଉଁ କେଉଁ ଜିନିଷରେ ଆପଣ କ'ଣ କ'ଣ ସେଟିଂ କରିବେ। ପ୍ଲେ ଷ୍ଟୋରକୁ ଯିବେ, ଡାଉନଲୋଡ଼୍ କରିବେ ଓପନ୍ କ୍ୟାମେରା।
ଡାଉନଲୋଡ଼୍ କଲା ପରେ ଏଇ ଜିନିଷ ଆପଣ ସେଟିଂ କରିବେ, ଯେଉଁ ଅନୁସାରେ କହିଲି ସେ ଅନୁସାରେ ସେଟିଂ କରିବେ, ଭିଡ଼ିଓକୁ ସୁଟିଂ କରିବେ, ଦେଖିବେ। ଭିଡ଼ିଓ ଚଲେଇଲା ପରେ ଦେଖିଲେ କେମିତି କ୍ୱାଲିଟି ରହୁଛି ତା ଦେଖିକି ତାପରେ ଆପଣ ନିଜର ବି ଆଉ ଟିକେ ଟିକେ ଯେଉଁ ସେଟିଂ ରହିବ, ସେଇଟା ନିଜେ ଆପଣ କରିବେ। ଯଦି ମୋର କେଉଁଠି ବି କିଛି ମୋର ଜାଣିବାରେ କିଛି ଭୁଲ ଥାଏ ବି, ଆପଣ ମୋ ଠାରୁ ଯଦି ଅଧିକ ବି ଜାଣିଥିବେ, ମୋତେ କମେଣ୍ଟସ୍ କରିବେ। ମୁଁ ଜିନିଷଟାକୁ ନେକ୍ସଟ ଭିଡ଼ିଓରେ ମୁଁ ଆଉ ଗୋଟେ କ୍ଲାରିଟି କରି କହିବି। ଯଦି ମୋ କଣ୍ଟେଣ୍ଟଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ। ନମସ୍କାର, ମୁଁ ମାନସ।